ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଅତ୍ୟଧିକ ପରିମାଣରେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଗୋଟିଏ ଗୁଣବତୀ ସ୍ତ୍ରୀ ବା ଗୋଟିଏ ଆତ୍ମିକ ସ୍ତ୍ରୀ କେଉଁ ବିଷୟରେ ହସେ? ଗୋଟିଏ ଆତ୍ମିକ ସ୍ତ୍ରୀ, ଗୋଟିଏ ଗୁଣବତୀ ସ୍ତ୍ରୀ କେଉଁ ବିଷୟରେ ହସେ, ଆମେ ସେଇ ବିଷୟରେ କଥାବାର୍ତ୍ତା ହେବା। ଅନେକ ସମୟରେ ସ୍ତ୍ରୀମାନେ ସେମାନଙ୍କର ମୁହଁ ଶୁଖି ଯାଇଥାଏ, ସେମାନେ ହସିବାଟା ମଧ୍ୟ ଭୁଲି ଯାଆନ୍ତି, ସେମାନେ ବହୁତ କମ୍ ହସନ୍ତି। ଘର କାମରେ, ପରିବାର କାମରେ ସେମାନେ ଏତେ ପରିମାଣରେ ବ୍ୟସ୍ତ ରହନ୍ତି ଯେ ସେମାନେ ହସିବାଟା ଭୁଲି ଯାଆନ୍ତି। ମାତ୍ର ବାଇବଲ କହେ, ଗୋଟିଏ ଗୁଣବତୀ ସ୍ତ୍ରୀ କେଉଁ ବିଷୟରେ ହସେ ଲେଖାଯାଏ। ଏଠି ଲେଖାଯାଏ ହିତୋପଦେଶ 31 ଅଧ୍ୟାୟର ଆମମାନେ 25 ପଦ ପଢ଼ିବା। ବଳ ଓ ଶୋଭା ତାହାର ବସ୍ତ୍ର ସ୍ୱରୂପ, ପୁଣି ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ। ଗୋଟେ ଗୁଣବତୀ ସ୍ତ୍ରୀ ସେ ଭବିଷ୍ୟତ କାଳକୁ ନେଇ ଚିନ୍ତିତ, ବ୍ୟତିବ୍ୟସ୍ତ ହୁଏ ନାହିଁ। ଗୋଟେ ଗୁଣବତୀ ସ୍ତ୍ରୀ ସେ ଭବିଷ୍ୟତ, ତାର ପରିବାରର ଭବିଷ୍ୟତ, ତାଙ୍କର ପୁଅ ଝିଅର ଭବିଷ୍ୟତକୁ ନେଇ ସେ ହସେ, ହାସ୍ୟ କରେ। କାହିଁକି ହାସ୍ୟ କରେ? କାରଣ ତାଙ୍କର ପୁଅ ଝିଅର ଭବିଷ୍ୟତ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସୁରକ୍ଷିତ, ଏହା ସେ ଭଲ ଭାବରେ ଜାଣେ। ଗୋଟିଏ ଗୁଣବତୀ ସ୍ତ୍ରୀ କେଉଁ ବିଷୟରେ ହାସ୍ୟ କରେ? ତାଙ୍କର ପୁଅ ଝିଅମାନଙ୍କର ଭବିଷ୍ୟତକୁ ନେଇ, ତାଙ୍କ ପରିବାରର ଭବିଷ୍ୟତକୁ ନେଇ ସେମାନେ ହାସ୍ୟ କରନ୍ତି। ପ୍ରିୟମାନେ, ଆଜି ଅନେକ ଅଛନ୍ତି, ତାଙ୍କର ପୁଅ ଝିଅମାନଙ୍କର ଭବିଷ୍ୟତକୁ ନେଇ ସେମାନେ ବହୁତ ବହୁତ ବ୍ୟସ୍ତ ରୁହନ୍ତି, ଚିନ୍ତିତ ରୁହନ୍ତି। ପୁଅର ପାଠପଢ଼ା ସରିଲା ପରେ ତାକୁ ଜବ୍ ମିଳିବ କି ନାହିଁ, ଝିଅର ବୟସ ହେବା ସମୟରେ ଉପଯୁକ୍ତ ଭାବରେ ତା ପାଇଁ ଗୋଟେ ଜୀବନସାଥୀ ମିଳିବେ କି ନାହିଁ, ଏହି ବିଷୟକୁ ନେଇ ସେମାନେ ବହୁତ ପ୍ରକାର ଚିନ୍ତିତ ଓ ବ୍ୟତିବ୍ୟସ୍ତ ରହନ୍ତି। ମାତ୍ର ଗୋଟେ ଗୁଣବତୀ ସ୍ତ୍ରୀ ଏହିସବୁ ବିଷୟକୁ ନେଇ ବ୍ୟତିବ୍ୟସ୍ତ ରୁହନ୍ତି ନାହିଁ, ହାସ୍ୟ କରନ୍ତି। ତୋ ପୁଅକୁ ଚାକିରି ମିଳିବ, ସେ ହସେ। ତୋ ଝିଅକୁ ଭଲ ବର ମିଳିବ, ସେ ହସେ। ତୋ ପୁଅ ଝିଅମାନଙ୍କର ଭବିଷ୍ୟତ ଭଲ ହେବ, ସେ ହସେ। କାହିଁକି ହସେ? କାରଣ ସେ ଗୁଣବତୀ ସ୍ତ୍ରୀ। ହସିବାର କାରଣ ଏହା ଲେଖାଯାଏ ସେଇ 30 ପଦରେ, 31 ଅଧ୍ୟାୟରେ 30 ପଦରେ, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର। ଆଜି ଜଗତ ଏଇ ଦୁଇଟା ପଛରେ ଚାଲିଛି, ଲାବଣ୍ୟ ପଛରେ ଆଉ ସୁନ୍ଦରତା ପଛରେ। ମାତ୍ର ଲେଖାଯାଏ ଲାବଣ୍ୟ ହେଉଛି ଗୋଟେ ପ୍ରବଞ୍ଚନା, ଗୋଟେ ଡିସିଭଟା ସେଇଟା, ଆଉ ସୌନ୍ଦର୍ଯ୍ୟ ଅସାର। ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତ ହେବ। ପ୍ରିୟମାନେ, ଗୁଣବତୀ ସ୍ତ୍ରୀ ତାଙ୍କର ପରିବାରର ଭବିଷ୍ୟତକୁ ନେଇ କୌଣସି ପ୍ରକାର ଭାବରେ ଭୟଭୀତ କାହିଁକି ହୁଏ ନାହିଁ? ପ୍ରଥମ ଆଉ ମୁଖ୍ୟ କାରଣ, ସେ ପରମେଶ୍ୱରଙ୍କୁ ଭୟ କରେ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କର ଭବିଷ୍ୟତକୁ ନେଇ ସେମାନେ କୌଣସି ପ୍ରକାର ଭାବରେ ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ। କାରଣ ସେମାନେ ଭଲ ଭାବରେ ଜାଣନ୍ତି ଯେ ଯେଉଁ ପରମେଶ୍ୱରଙ୍କର ସେମାନେ ସେବା ଆରାଧନା କରୁଛନ୍ତି, ସେ ପରମେଶ୍ୱର ସେମାନଙ୍କର ଭବିଷ୍ୟତକୁ ମଧ୍ୟ ମଙ୍ଗଳମୟ କରିବାରେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଆମେ ଯେତେବେଳେ ପଢ଼ିବା ଗୀତ ସଂହିତା 128 ଗୀତର 1 ପଦରୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଗୋଟେ ନାହିଁ, ଦିଟା ନାହିଁ, ତିନିଟା ନାହିଁ, ସେମାନଙ୍କର ପରିବାରରେ ଯେତିକି ଲୋକ ଥିବେ ସମସ୍ତେ ଧନ୍ୟ। ଧନ୍ୟ ମାନେ କ'ଣ? ଆଶୀର୍ବାଦ ପ୍ରାପ୍ତ। ସେମାନେ ଯେଉଁ କାମ କରିବେ ସେଠି ସଫଳ ହେବେ, ଯେଉଁ ସ୍ଥାନକୁ ଯିବେ ସେଇ ସ୍ଥାନରେ ସେମାନେ ମସ୍ତକ ହେବେ, କୌଣସି ସ୍ଥାନରେ ମଧ୍ୟ ସେମାନେ ଦୁର୍ବଳ ହେଇ ତଳୁଆ ହେଇ ରହିବେ ନାହିଁ।
କାରଣ ସେମାନେ ପରମେଶ୍ୱରଙ୍କୁ ଭୟ କରନ୍ତି। ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ, କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ପ୍ରିୟମାନେ, ଗୋଟିଏ ଗୁଣବତୀ ସ୍ତ୍ରୀ ସେ ସଦାପ୍ରଭୁଙ୍କୁ ଭୟ କରେ, ଆଉ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର ମଙ୍ଗଳ, ମଙ୍ଗଳ, ମଙ୍ଗଳ। କୌଣସି ସମୟରେ ସେମାନଙ୍କର ଅମଙ୍ଗଳ ହେବ ନାହିଁ। ଏହା ବାଇବଲ ଆମମାନଙ୍କୁ କହେ। ସେଥିପାଇଁ ଗୋଟେ ଗୁଣବତୀ ସ୍ତ୍ରୀ ନିଜ ପରିବାରର ଭବିଷ୍ୟତକୁ ନେଇ ସେ ହାସ୍ୟ କରେ। ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆସିବ, ହେଲେ ମଧ୍ୟ କୌଣସି ବିଷୟକୁ ନେଇ ସେ ଭୟଭୀତ ଚିନ୍ତିତ ରହେ ନାହିଁ। ସେ ହାସ୍ୟ କରେ, କାରଣ ସେ ପରମେଶ୍ୱରଙ୍କୁ ଭୟ କରେ। ପ୍ରିୟମାନେ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ଭବିଷ୍ୟତକୁ ନେଇ ସେମାନେ କୌଣସି ପ୍ରକାର ଭାବରେ ଚିନ୍ତିତ ବ୍ୟତିବ୍ୟସ୍ତ ହେବେ ନାହିଁ, କାରଣ ଆମର ଭବିଷ୍ୟତ ସୁରକ୍ଷାକାରୀ ହାତରେ ଅଛି। ଆମର ଭବିଷ୍ୟତ ଗୋଟେ ମଙ୍ଗଳମୟ ପରମେଶ୍ୱରଙ୍କ ହସ୍ତରେ ଅଛି। ଏହା ସେମାନେ ଭଲ ଭାବରେ ଜାଣନ୍ତି। ଲେଖାଯାଏ 3 ପଦରେ, ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। କେତେ ସୁନ୍ଦର ଆଶୀର୍ବାଦ! ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜିତ ବୃକ୍ଷର ଚାରା ପରି ହେବେ। ଏଇଟା ହେଉଛି ଆଶୀର୍ବାଦ। ପ୍ରିୟମାନେ, ଜିତ ବୃକ୍ଷର ଅନେକ କ୍ୱାଲିଟି ଗୁଡ଼ିକ ରହିଛି। ସେ କ୍ୱାଲିଟି ଗୁଡ଼ିକ ଯଦି ଆମେ ଧ୍ୟାନ କରିବା, ତାହେଲେ ଆମେ ଜାଣିପାରିବା ଯେ ଜିତ ବୃକ୍ଷର ଚାରା ମାନେ କ'ଣ ଅଟେ। ପ୍ରିୟମାନେ, ଜିତ ବୃକ୍ଷର ଚାରାକୁ କୌଣସି ପ୍ରକାର ପାଣି ବୁଡ଼େଇ ପାରିବ ନାହିଁ। ଯେଉଁ ସମୟରେ ନୋହଙ୍କର ଜଳପ୍ଲାବନ ହେଲା, ସେଇ ସମୟରେ ଜଳପ୍ଲାବନ ଯେଉଁ ସମୟରେ ଶୁଖିଲା, ସେଇ ସମୟରେ ସେହି ପାରା ଗୋଟେ ଜିତ ବୃକ୍ଷର ଚାରାକୁ, ଗୋଟେ ପତ୍ରକୁ ଧରିକିନା ଆସୁଛି। ଯେତେ ବଡ଼ ବନ୍ୟା ହେଲେ, ଯେତେ ଯୋଡ଼ା ପରିସ୍ଥିତି ହେଲେ ମଧ୍ୟ ଗୋଟେ ଜିତ ବୃକ୍ଷକୁ ସେ ନଷ୍ଟ କରିପାରିବ ନାହିଁ। ପାଣିରେ ବୁଡ଼େଇ ଦେଇପାରିବ, ମାତ୍ର ନଷ୍ଟ କରିପାରିବ ନାହିଁ। ପ୍ରିୟମାନେ, ପରମେଶ୍ୱର ସେଇ ପ୍ରକାର ଭାବରେ ଆଶୀର୍ବାଦ କରିବେ। ସେଥିପାଇଁ ଗୋଟେ ଗୁଣବତୀ ସ୍ତ୍ରୀ ନିଜର ପରିବାରର ଭବିଷ୍ୟତକୁ ନେଇ ହାସ୍ୟ କରେ, କାରଣ ପ୍ରଭୁଙ୍କୁ ଭୟ କରେ, ସେ ପ୍ରାର୍ଥନା କରେ, ପ୍ରଭୁଙ୍କଠାରେ ବିଶ୍ୱାସ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଯାଏ ଗୀତ ସଂହିତା 37, 37ର 25ରେ ଦାଉଦ କହନ୍ତି, ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି, ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ। ଦାଉଦ ନିଜ ଜୀବନରେ ଅନେକ ବିଷୟ ଗୁଡ଼ିକ ଦେଖିଛନ୍ତି, ଅନେକ ଉତ୍ଥାନ ପତନ ଗୁଡ଼ିକ ଦେଖିଛନ୍ତି, ଅନେକ ଦୁଃଖ କଷ୍ଟ ଗୁଡ଼ିକ ଦେଖି ଯାଇଛନ୍ତି, ମାତ୍ର ଗୋଟେ ଧାର୍ମିକ ବ୍ୟକ୍ତିକୁ ପରିତ୍ୟକ୍ତ ହେବା ପାଇଁ ଆଉ ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବା ପାଇଁ ସେ କେବେ ଦେଖିନାହାନ୍ତି। କାରଣ ଗୋଟେ ଧାର୍ମିକ ବ୍ୟକ୍ତିର ବଂଶ କେବେ ହେଲେ ମଧ୍ୟ ଖାଦ୍ୟ ଭିକ୍ଷା କରିବ ନାହିଁ। ଗୋଟେ ଗୁଣବତୀ ସ୍ତ୍ରୀ ସେ ପ୍ରଭୁଙ୍କୁ ଭୟ କରି ଗୋଟେ ଧାର୍ମିକ ସ୍ତ୍ରୀ ଅଟନ୍ତି, ଆଉ ତାହାର ବଂଶ କେବେ ହେଲେ ମଧ୍ୟ ଖାଦ୍ୟ ଭିକ୍ଷା କରିବେ ନାହିଁ। ଭବିଷ୍ୟତରେ କାମ ଦିଅ, ଆମେ କେମିତି ଚଳିବୁ, ଖାଇବାକୁ ଦିଅ, ଆମେ କେମିତି ରହିବୁ, ଏହା ସେ କେବେ ହେଲେ ମଧ୍ୟ କରିବେ ନାହିଁ। ଏହା ସେ ସୁନିଶ୍ଚିତ। ପ୍ରିୟମାନେ, ଆଜି ଅନେକ ଲୋକ ସେମାନେ ଗୁଣବତୀ ସ୍ତ୍ରୀ ପାଇପାରୁନାହାନ୍ତି। କାହିଁକି ପାଇପାରୁନାହାନ୍ତି ଆପଣ ଜାଣନ୍ତି କି? କାରଣ ସେମାନେ ଗୁଣବତୀ ସ୍ତ୍ରୀ ଖୋଜନ୍ତି ନାହିଁ। ସେମାନେ ରୂପବତୀ ସ୍ତ୍ରୀ ଖୋଜନ୍ତି, ସେମାନେ ଧନୀ ସ୍ତ୍ରୀ ଖୋଜନ୍ତି, ସେମାନେ ଜ୍ଞାନୀ ସ୍ତ୍ରୀ ଖୋଜନ୍ତି। ଏହା ଖରାପ ନାହିଁ। ରୂପବତୀ, ଧନୀ, ଜ୍ଞାନୀ ମଧ୍ୟ ଖୋଜନ୍ତୁ, ମାତ୍ର ଗୁଣବତୀ ସ୍ତ୍ରୀ କାହିଁକି ପାଇପାରୁନାହାନ୍ତି? କାରଣ ଗୁଣବତୀ ସ୍ତ୍ରୀର ଗୁଣକୁ କେହି ଜାଣନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ଗୁଣବତୀ ସ୍ତ୍ରୀ ଗୋଟେ ଆତ୍ମିକ ସ୍ତ୍ରୀ ସେ ଅଟେ। ସେ ବଳ ଆଉ ଶୋଭା ତାର ବସ୍ତ୍ର। ସେ ବସ୍ତ୍ର ପ୍ରତି ବଳ ଆଉ ଶୋଭାକୁ ସେ ପରିଧାନ କରେ, ଆଉ ତାର ଭବିଷ୍ୟତ ବିଷୟରେ ସେ ହାସ୍ୟ କରେ। ଆଜି ଅନେକ ଅଛନ୍ତି ଭବିଷ୍ୟତକୁ ନେଇ ବହୁତ ଚିନ୍ତିତ। ଭଲ ସ୍କୁଲରେ ପଢ଼ାଉଛନ୍ତି, ଭଲ କଲେଜରେ ପଢ଼ାଉଛନ୍ତି, ଭଲ ଡିଗ୍ରୀ ସେମାନେ ହାସଲ କରିଛନ୍ତି, ଅନେକ ପଇସା, ଅନେକ ବଡ଼ ବଡ଼ ଲୋକମାନଙ୍କ ସହିତ ଚିହ୍ନା ପରିଚୟ ଅଛନ୍ତି, ମାତ୍ର ସେମାନଙ୍କ ପୁଅ ଝିଅମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେବ କି ନାହିଁ ତାହା ଜାଣନ୍ତି ନାହିଁ। ଅନେକ ସମୟରେ ଚିନ୍ତିତ, ବ୍ୟତିବ୍ୟସ୍ତ, ଆକୁ କହୁଥିବେ, ତାକୁ କହୁଥିବେ, ମୋ ପୁଅ ଏତେ ପାଠ ପଢ଼ିଲେଣି ସିନା, ଏବେ ଯାଏଁ ଭଲ ଜବ୍ ଖଣ୍ଡେ ପାଇନାହାନ୍ତି, ମୋର ଝିଅ ଦେଖିବାକୁ ବହୁତ ସୁନ୍ଦର ସିନା, ଏବେ ଯାଏଁ ଗୋଟେ ଭଲ ମୁଁ ପ୍ରସ୍ତାବ ପାଇପାରି ନାହିଁ। ଏସବୁ ବିଷୟକୁ ନେଇ ସେମାନେ ବ୍ୟତିବ୍ୟସ୍ତ ରହନ୍ତି। ମାତ୍ର ଗୋଟିଏ ଗୁଣବତୀ ସ୍ତ୍ରୀ ସେ ସଦାପ୍ରଭୁଙ୍କୁ ଭୟ କରେ, ଆଉ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ସେମାନେ କେବେ ହେଲେ ଖାଦ୍ୟ ଭିକ୍ଷା କରିବେ ନାହିଁ। ଜିତ ବୃକ୍ଷର ଚାରା ପରି ପ୍ରତ୍ୟେକ ସମୟରେ ସତେଜ ସେମାନେ ରହିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କହିବା ପାଇଁ ଚାହେଁ, ଆମମାନଙ୍କ ସମାଜରେ ଏହି ପ୍ରକାର ଅନେକ ଗୁଣବତୀ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ପୁଅ ଝିଅମାନେ ସେମାନେ ସବୁ ଉପରକୁ ଉଠିଛନ୍ତି। ପରମେଶ୍ୱର ସେଇ ପ୍ରକାର ଭାବରେ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। ପ୍ରିୟମାନେ, ସେଇ ପ୍ରକାର ଭାବରେ ପ୍ରଭୁ ଆସନ୍ତା ଦିନମାନଙ୍କରେ ଆପଣଙ୍କୁ ଆହୁରି ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୁଁ ତୁମ ନାମର ଗୌରବ ମହିମା କରୁଛି ରାଜା। ପ୍ରଭୁ, ମା ଭଉଣୀମାନେ ସେମାନେ ଅନେକ ସମୟରେ ନିଜର ପରିବାରର ଭବିଷ୍ୟତକୁ ନେଇ ଚିନ୍ତିତ, ବ୍ୟସ୍ତ ରହନ୍ତି। ମାତ୍ର ପ୍ରଭୁ, ଗୋଟିଏ ଗୁଣବତୀ ସ୍ତ୍ରୀ ଭବିଷ୍ୟତ କାଳ ସମ୍ବନ୍ଧରେ ସେ ହାସ୍ୟ କରେ, କାରଣ ସେ ବଳ ସଭା ତାର ବସ୍ତ୍ର, ସଦାପ୍ରଭୁଙ୍କୁ ଭୟ କରେ। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ପ୍ରକାର ଅନେକ ଗୁଣବତୀ ସ୍ତ୍ରୀମାନଙ୍କୁ, ମା ଭଉଣୀମାନଙ୍କୁ ଆମମାନଙ୍କ ମଧ୍ୟରେ ତୁମେ ରଖିଛ। ସେମାନଙ୍କୁ ଆଶୀର୍ବାଦ କର ଆଉ ସେମାନଙ୍କର ପୁଅ ଝିଅମାନେ ଉପରକୁ ଉଠାନ୍ତୁ। ତାଳ ବୃକ୍ଷ ପରି ସେମାନେ ଲମ୍ବା ହୁଅନ୍ତୁ, ଲିବାନନ ପରି ସେମାନେ ଉପରକୁ ଉଠନ୍ତୁ, ଜିତ ବୃକ୍ଷର ଚାରା ପରି ଓ ପ୍ରଭୁ ସେମାନେ ହୁଅନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଯେଉଁମାନେ ଜବ୍ର ଅପେକ୍ଷା ଅଛନ୍ତି, ଜବ୍ ଯୋଗାଅ। ଯେଉଁମାନଙ୍କ ମ୍ୟାରେଜର ଅପେକ୍ଷା ଅଛନ୍ତି, ମ୍ୟାରେଜ ତୁମେ କର ପ୍ରଭୁ। ତୁମେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସାଧନ କରି ତୁମେ ଗୌରବ ପାଅ, ତୁମେ ମହିମା ପାଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ କଥା ହେବା, ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.